ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଅନୁଭବ କଲେ ନିକଟ ଡାକ୍ତରଖାନା କରାଯାଉଛି ଯେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। କୋଭିଡ-19ର ଅନ୍ୟ ସୂଚନା ପରାମର୍ଶ ପାଇଁ।
ମହାମାରୀ କରୋନା ବିରୁଦ୍ଧ ପ୍ରଥମ ଲଢ଼େଇ ଜନତା କର୍ଫ୍ୟୁକୁ ଆଜି ବର୍ଷେ ପୂରିଛି। ମହାମାରୀ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତବର୍ଷ ମାର୍ଚ୍ଚ ୨୨ରେ ସାରା ଦେଶରେ ଲାଗୁ ହୋଇଥିଲା ଜନତା କର୍ଫ୍ୟୁ। ସରକାର ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ୧୪ ଘଣ୍ଟା ଧରି ଲାଗୁ କରିଥିଲେ କଟକଣା। ଖାଁ ଖାଁ ଦିଶୁଥିଲା ରାଜପଥ, ସହର ବଜାର ଚାରିଆଡ଼େ ଶୂନଶାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଲୋକମାନଙ୍କୁ ଘରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ଗତବର୍ଷ ମାର୍ଚ୍ଚ ୨୨ ତାରିଖ ସୁଦ୍ଧା ଦେଶରେ କରୋନା ପଜିଟିଭ୍ ସଂଖ୍ୟା ମାତ୍ର ୩୩୦ ରହିଥିଲେ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିଲା। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକମାନଙ୍କ ପାଇଁ ଏହି ନିୟମ କୋହଳ କରାଯାଇଥିଲା। ଭାରତୀୟ ରେଳବାଇ ପକ୍ଷରୁ ୩୭୦୦ ଟ୍ରେନ୍କୁ ବାତିଲ କରାଯାଇଥିଲା। ଏଥିସହ ସବୁ ରାଜ୍ୟରେ ବସ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିଥିଲା। ଅବଶ୍ୟ ଏହା ଭିତରେ ଦେଶର କୋଭିଡ ସ୍ଥିତିରେ ସୁଧାର ଆସିଛି। ଟିକାକରଣ ବି ଜାରି ରହିଛି। ତଥାପି ମହାରାଷ୍ଟ୍ର ଭଳି ରାଜ୍ୟରେ ସଂକ୍ରମଣ ଯେପରି ପୁଣି ହୁ ହୁ ହୋଇ ବଢ଼ୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ମହାମାରୀ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ମହାରାଷ୍ଟ୍ର। Bureau report, Odisha Reporter.